ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଆସିବାକୁ ଯାଉଛି ଏକ ନୂଆ ଟ୍ୱିଷ୍ଟ। ହଁ ଦର୍ଶକ ବନ୍ଧୁ, ତେବେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି ସେଇ ଟ୍ୱିଷ୍ଟଟି କ'ଣ, ତାହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ତରଙ୍ଗ ଟିଭି ଗୋଟେ ପ୍ରମୋ ରିଲିଜ୍ କରିଥିଲା କି ଯେଉଁଥିରେ ତୁଷାର ଏବଂ ତାରିଣୀଙ୍କର ଆକ୍ସିଡେଣ୍ଟ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି ଆଉ ଯେଉଁଥିରେ ତୁଷାର ମୃତ୍ୟୁବରଣ କରିଛନ୍ତି। ହେଲେ ଆପଣମାନେ ଏବେ ଦେଖିବାକୁ ପାଇବେ କି ତୁଷାର ଏବେ ହସ୍ପିଟାଲରେ ଅଛନ୍ତି। ଆଉ ଯେତେବେଳେ ତୁଷାରଙ୍କର ଅପରେସନ୍ ଚାଲିଥିବ, ସେତେବେଳେ ତରୁଣଙ୍କର ଚେତା ଫେରିଛି ଆଉ ସେ ତାଙ୍କ ଭାଇଙ୍କୁ ଖୋଜିଛନ୍ତି ଆଉ ଏମିତି କହିଛନ୍ତି କି ଭାଇ କୁଆଡ଼େ ଗଲା? ତ ସିଏ ତାଙ୍କର ଭୁଲ ବୁଝିପାରି ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରିଥିବେ। ଆଉ ଏହାପରେ ତରୁଣଙ୍କ କଥା ଶୁଣି ତାଙ୍କ ଘର ଲୋକମାନେ ସମସ୍ତେ କହିଛନ୍ତି କି ତୁଷାର ଏବେ ଓଟିରେ ଅଛନ୍ତି ଆଉ ତାରିଣୀ ଏବଂ ତୁଷାରଙ୍କର ଓଟିରେ ଅପରେସନ୍ ଚାଲିଛି। ଆଉ ତାପରେ ଏହା ଶୁଣି ତରୁଣ କାନ୍ଦିଛନ୍ତି ଆଉ ସେ ତାଙ୍କର ଭୁଲ ବୁଝିପାରିଛନ୍ତି। ତେବେ ତୁଷାର ଏମିତି କହି ଭଗବାନଙ୍କୁ କହିଛନ୍ତି କି ସେମାନଙ୍କୁ ଫେରେଇ ଆଣ, ମୁଁ ମୋ ଭୁଲ ବୁଝି ସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତୁଷାର ଏବଂ ତାରିଣୀ କ'ଣ ବଞ୍ଚିଯିବେ ନା ସେମାନଙ୍କର ମୃତ୍ୟୁ ଘଟିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡ଼ ଦୁନିଆ ବିଷୟରେ ଅଧିକ ବିବରଣୀ ବା ଖବର ସର୍ବପ୍ରଥମେ ଜାଣିବା ପାଇଁ।